ଜାଣତରେ ହଉ କିମ୍ବା ଅଜାଣତରେ ହଉ, ଆମେ ସମସ୍ତେ ସଦାବେଳେ ସବୁ ସମୟରେ ଅନ୍ୟମାନଙ୍କ ଦ୍ୱାରା ନିୟନ୍ତ୍ରଣ ହେଉଛେ। ଏ କଥା ତ ଆମକୁ ମାନିବାକୁ ପଡ଼ିବ। ଆପଣମାନେ ଭାବିବେ କିପରି ଏବଂ କାହିଁକି ଏବଂ କେମିତି? ତ ଆମେ ଆଜି ଦୁଇଟା ସରଳ ଉପାୟରେ ବୁଝିବା। ଧରନ୍ତୁ ଆମକୁ କିଏ ଆମର କାମରେ ପ୍ରଶଂସା କଲା, ତ ସେ ଯିଏ ବି ହଉ, ଆମର ରିଲେଟିଭ୍ ହଉ, ଆମର ଘର ଲୋକ ହଉ ବା ଯିଏ ବି ହଉ, ତାର କିଛି ସ୍ୱାର୍ଥ ଥାଉ ବା କିଛି ସ୍ୱାର୍ଥ ନଥାଉ, ଯଦି ସିଏ ଆମର ପ୍ରଶଂସା କରୁଛି, ସେତେବେଳେ କ'ଣ ହୁଏ ନା ଆମ ମନ ବହୁତ ଖୁସି ହେଇଯାଏ। ତାପରେ କ'ଣ ହୁଏ ନା ଆମେ ତା ବିଷୟରେ ଭାବୁ। ପୁଣି କ'ଣ ପାଞ୍ଚ ଜଣଙ୍କ ଆଗରେ ଯାଇକି କହୁ, ସିଏ ମୋ ବିଷୟରେ ଭଲ କହିଲା, ସିଏ ମୋ ବିଷୟରେ ଭଲ କହିଲା, ତାର କିଛି ସ୍ୱାର୍ଥ ଥାଉ ବା ନଥାଉ। ତ ଆମେ କ'ଣ ସେ ଜାଣତରେ ହଉ ବା ଅଜାଣତରେ ହଉ, ତା ଚିନ୍ତାଧାରା ଆମ ଉପରେ ହାବି ହେଇଯାଉଛି, ସେଟା ଆମେ ବୁଝୁନା। ଆମ ଫାଙ୍କା ସମୟରେ ବି ଆମେ ତା ବିଷୟରେ ଭାବୁଛେ। ଆଉ ଯଦି କିଏ ଆମକୁ ଖରାପ କହିଥିଲା, ଧରନ୍ତୁ ଆମର ଭୁଲ ଥାଉ କି ଭୁଲ ନଥାଉ, ବହୁତ କେସ୍ରେ ଭୁଲ ବି ନଥାଏ, ଭୁଲ ବି ଥାଏ, ତ ଲୋକ ଆମକୁ ଧର ଆମ ମୁହଁରେ ଖରାପ କହିଥିଲେ, ସେତେବେଳେ କ'ଣ ହୁଏ ନା ଆମେ ନିଜକୁ ନିଜେ ଏକ୍ସପ୍ଲେନ୍ କରିବାକୁ ଚେଷ୍ଟା କରୁ, ଆରେ ମୁଁ ତ ଏଇ କାମଟା କରିନି, ସିଏ ମୋତେ କାହିଁକି ଖରାପ କହିଲା? ଆରେ ମୋର ତ ଏଠି ଭୁଲ ନାହିଁ, ସିଏ ମୋତେ କାହିଁକି ଖରାପ କହିଲା? ମୁଁ ତ ସେଇଟା କରିନି, ସିଏ ମୋତେ କାହିଁକି ଖରାପ କହିଲା? ତ ଏତେ ମନ କଷ୍ଟ ହୁଏ, ଆମେ ଆଉ ପାଞ୍ଚ ଜଣଙ୍କ ଆଗରେ ଯାଇକି ଆମର ଜଷ୍ଟିଫାଏ କରୁ, ପାଞ୍ଚ ଜଣଙ୍କୁ କହୁ କି ଆରେ ଏଇଟା ତ ମୋର ଭୁଲ ନଥିଲା, ସିଏ ମୋତେ କାହିଁକି ଖରାପ କହିଲା? ତ ଆପଣ ନିଜେ ଭାବନ୍ତୁ। ତାପରେ କ'ଣ ଯଦି ବେଶୀ ଖରାପ ହେଇଥାଏ, ସେ ଜିନିଷଟା ପ୍ରାୟ 10-15 ଦିନ ଆମ ସମୟକୁ ନଷ୍ଟ କରେ ଏବଂ ଫାଙ୍କା ସମୟରେ ବହୁତ ସମୟରେ ଆମେ ତା ବିଷୟରେ ଭାବୁ। ତ ଏଠି ଗୋଟେ ଜିନିଷ ଭାବିବା ଦରକାର, ଜାଣତରେ ହଉ କି ଅଜାଣତରେ ହଉ, ସେ ଲୋକର ଚିନ୍ତାଧାରା ଆମ ମୁଣ୍ଡକୁ ନିୟନ୍ତ୍ରଣ କରୁଛି। ତ ଏଇଟା ଫାଷ୍ଟ ପର୍ଯ୍ୟାୟ, ସିଏ ଆମ ସମୟକୁ ତା ସମୟ ଭାବରେ କନଭର୍ଟ କରିପାରୁଛି। ତ ଯେଉଁ ବିଷୟରେ ଆମେ ଆମ ବିଷୟରେ ଭାବିବା ଦରକାର, ଆମର ଆତ୍ମାର ଆଧ୍ୟାତ୍ମିକ ଉନ୍ନତି ବିଷୟରେ ଭାବିବା ଦରକାର, ପରିବାର ବିଷୟରେ ଭାବିବା ଦରକାର, ନିଜ ସମସ୍ୟା ବିଷୟରେ ଭାବିବା ଦରକାର, ଆମେ ସେ ବିଷୟରେ ନ ଭାବିକି ତାର ଚିନ୍ତାଧାରା ଆମକୁ ନିୟନ୍ତ୍ରଣ କରୁଛି, ଆମେ ତା ବିଷୟରେ ଭାବୁଛେ। ତ ଆପଣମାନଙ୍କ ସାଙ୍ଗରେ ଏମିତି ହୁଏ କି ନାହିଁ, ମୋତେ ପ୍ଲିଜ୍ କମେଣ୍ଟ କରି କହିବେ। ତ ଏଇ ସମସ୍ୟାର ଗୋଟେ ସମାଧାନ ହେଉଛି, ଏହାର ପ୍ରତିକାର ହେଉଛି ଗୋଟିଏ, ଯଦିକା ଆପଣଙ୍କୁ ଯିଏ ଯେଉଁଠି ଖରାପ କହୁ କି ଭଲ କହୁ, ସିଚୁଏସନ୍ ଯାହା ବି ହଉ, କେବେ ବି ସେ ଲୋକ ବିଷୟରେ ଭାବିବେନି। କାରଣ ଆପଣଙ୍କ ଭଗବାନ 24 ଘଣ୍ଟା କେବଳ ଆପଣଙ୍କୁ ହିଁ ଦେଇଛନ୍ତି। ସେଥିପାଇଁ ସଦାବେଳେ ଆପଣଙ୍କ ନିଜ ବିଷୟରେ ହିଁ ଭାବିବେ। ଯଦି ଭିଡ଼ିଓ ଭଲ ଲାଗେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ ଏବଂ ଲାଇକ୍ କରିବେ ଏବଂ ରାଧେଶ୍ୟାମ ଲେଖିବେ। Thank you.